ଗଣେଶାୟ ନମଃ, ବକ୍ରତୁଣ୍ଡାୟ ନମଃ, ଗଣାଧିପତୟେ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ନୂତନ କାର୍ଯ୍ୟକ୍ରମ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ହେଲା ଗଣେଶଙ୍କର କଥା ଶ୍ରବଣର ମହିମା। ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ, ସୌରାଷ୍ଟ୍ର ରାଜା ସୋମକାନ୍ତ ନିଜର ପୂର୍ବଜନ୍ମର କଥା ଶୁଣୁଛନ୍ତି ଭୃଗୁ ଋଷିଙ୍କ ପାଖରୁ। କାମନ୍ଦ ପାପରୁ ଅର୍ଜିତ ଧନ ଦ୍ୱାରା ବ୍ରାହ୍ମଣଙ୍କୁ ଦାନ କରୁଥିଲା, କିନ୍ତୁ ବ୍ରାହ୍ମଣମାନେ ଦାନ ଗ୍ରହଣ କଲେ ନାହିଁ। କାରଣ ଯେଉଁ ଭାବରେ ଧନ ଅର୍ଜିତ ହେଇଥିବ, ଧନ ଭିତରେ ତାର ପ୍ରଭାବ ସୁନିଶ୍ଚିତ ଭାବରେ ରହିଥାଏ। ତେଣୁ ପାପ ଦ୍ୱାରା ଅର୍ଜିତ ଧନ ଭିତରେ ପାପର ପ୍ରଭାବ ରହିଥାଏ। ତେଣୁ ବ୍ରାହ୍ମଣମାନେ କହିଲେ, ପାପମୟ ଧନର ଭୋଜନ ଯଦି କରିବା, ପାପ ଆସିବ ଚିତ୍ତକୁ। ଏତିକୁ ଶୁଦ୍ଧ କରିବା ପାଇଁ ପ୍ରତିଦିନ ଗାୟତ୍ରୀ ଜପ କରାଯାଏ, ପ୍ରତିଦିନ ଅଗ୍ନିହୋତ୍ର କରାଯାଏ, ପ୍ରତିଦିନ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିକି ପ୍ରଭୁଙ୍କର ନାମ ଜପ କରିକି ତାପରେ ଭୋଜନ କରିବା ଉଚିତ। ତେଣୁ ସାଧୁମାନଙ୍କର ନିତ୍ୟ କର୍ତ୍ତବ୍ୟ ରହିଛି, ପ୍ରତିଦିନ ଗୋଗ୍ରାସ ଦେବେ, ପ୍ରତିଦିନ ଭଗବାନଙ୍କର ନାମ ଜପ କରିବେ, ପ୍ରତିଦିନ ହୋମ କରିବେ, ପ୍ରତିଦିନ ଗାୟତ୍ରୀ ଜପ କରିବେ। ଏତିକି କରିଲେ ତାଙ୍କର ହୃଦୟ ନିର୍ମଳ ରହିଥାଏ। ନଚେତ ଅନ୍ନର ସଂସର୍ଗ ଦୋଷ ତାଙ୍କ ଭିତରେ ମଧ୍ୟ ପ୍ରବେଶ କରିଯାଏ ଏବଂ ସାଧୁର ପତନ ହୁଏ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ, ଗୋଟିଏ ସାଧୁ ଚୋରି କରି ବସିଲେ, ପ୍ରଭୁଙ୍କର ସୁନା ଅଳଙ୍କାର ଚୋରି କରି ବସିଲେ। କାରଣ ପାପରୁ ଚୋରିର ଚାଉଳରେ ହେଇଥିଲା କ୍ଷୀରି, ସେଇ କ୍ଷୀରି ଖାଇଲେ ରାତିରେ ତାଙ୍କର ଶରୀରରେ, ତାଙ୍କ ମନରେ ସେଇ କ୍ଷୀରିର ପ୍ରଭାବ ପଡ଼ିଲା ଏବଂ ସେ ମଧ୍ୟ ଚୋରିରେ ଲିପ୍ତ ହେଲେ। ଅସ୍ତୁ, ବ୍ରାହ୍ମଣମାନେ କହିଲେ, ଆମେ ତୁମର ଏହି ପାପମୟ ଅର୍ଥ ଗ୍ରହଣ କରିବୁ ନାହିଁ। ଏହାପରେ କାମନ୍ଦ ମନରେ ବିଚାର କଲେ, ମୁଁ କୋଉଠି ଯିବି, କ'ଣ କରିବି? ଗୋଟିଏ ସନ୍ଥଙ୍କ ଆଶ୍ରୟକୁ ଆସିଛନ୍ତି। ସନ୍ଥ କହିଲେ, ଦେଖ, ଭଗବାନଙ୍କର ପ୍ରସାଦରେ ଏଟା ଦାନ କର ନାହିଁ, ବ୍ରାହ୍ମଣକୁ ମଧ୍ୟ ଦାନ କର ନାହିଁ। ତୁମ ପାଖରେ ଦୁଇଟା ବାଟ ଅଛି। ପ୍ରଥମ ବାଟ, ଯଦି ତୁମେ ଗୋମାତାଙ୍କର ସେବାରେ ଏ ସବୁ ଧନକୁ ଖର୍ଚ୍ଚ କରିପାରିବ, ତାହେଲେ ଗୋ ସେବା କର। ଆଉ ଯଦି ଗୋମାତାଙ୍କର ସେବା କରିବାର ତୁମ ଶରୀରରେ ଆଉ ଶକ୍ତି ନାହିଁ, ତାହେଲେ ଏହି ଧନକୁ ଭଗବାନ ଗଣେଶଙ୍କର ମନ୍ଦିର ଜୀର୍ଣ୍ଣୋଦ୍ଧାରରେ ଖର୍ଚ୍ଚ କରିଦିଅ। ଦର୍ଶକ ବନ୍ଧୁ, ନୂଆ ମନ୍ଦିର କରିବା ଠାରୁ ପୁରୁଣା ମନ୍ଦିରକୁ ଜୀର୍ଣ୍ଣୋଦ୍ଧାର କରିବାରେ ଆହୁରି ଅଧିକ ପୁଣ୍ୟ ଥାଏ। ତେଣୁ ସନ୍ଥ ଗୋଟିଏ ମନ୍ଦିରର ବାଟ ବତେଇଲେ, ଯାଅ, ଏଇ ମନ୍ଦିରକୁ ତୁମେ ଯାଅ। ତେଣୁ ସନ୍ଥ ଗୋଟିଏ ମନ୍ଦିରର ପରିଚୟ ଦେଲେ। ସେଇ ମନ୍ଦିରରେ ମହାପ୍ରଭୁ ଗଣେଶ ବିରାଜମାନ ଅଛନ୍ତି, କିନ୍ତୁ ମନ୍ଦିର ବହୁତ ପୁରାତନ ଥିବାରୁ ଜୀର୍ଣ୍ଣ ହେଇଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଖରା ବର୍ଷାରେ ଶ୍ରୀ ଗଣେଶ ବସିଛନ୍ତି। ତେଣୁ ତୁମେ ଯାଅ, ନିଜର ସମ୍ପୂର୍ଣ୍ଣ ଅର୍ଥକୁ ଖର୍ଚ୍ଚ କରିଦିଅ, ପ୍ରଭୁ ଗଣେଶଙ୍କର ବିଶାଳ ଭବ୍ୟ ମନ୍ଦିର ନିର୍ମାଣ କର। କାମନ୍ଦ ଯାଇଛନ୍ତି, ମହାପ୍ରଭୁ ଗଣେଶଙ୍କର ସେଇ ମନ୍ଦିରକୁ ଦର୍ଶନ କଲେ, ପ୍ରଭୁଙ୍କର ଚରଣାଶ୍ରୟ ନେଲେ ଏବଂ ପ୍ରଭୁଙ୍କର ସେହି ମନ୍ଦିରକୁ ଖୁବ୍ କମ୍ ସମୟରେ ବହୁତ ଭବ୍ୟ ଆକାରରେ ନିର୍ମାଣ କରିଦେଲେ। ନିଜ ପାଖରେ ଆଉ ଟଙ୍କାଟେ ମଧ୍ୟ ରଖିଲେ ନାହିଁ। ମନ୍ଦିର ନିର୍ମାଣ ଚାଲୁଥିବା ଅବସ୍ଥାରେ ଶେଷ ପର୍ଯ୍ୟାୟ ସମୟରେ ହିଁ କାମନ୍ଦର ମୃତ୍ୟୁ ହେଇଗଲା। ଭଗବାନଙ୍କୁ ସ୍ମରଣ କରିକି ସେ ମରିନଥିଲେ। ଜୀବନ ସାରା ପାପ କରିଥିଲେ, ହୁଏତ ଘୋର ନର୍କ ଯାଆନ୍ତେ, କିନ୍ତୁ ପ୍ରଭୁ ଗଣନାୟକଙ୍କର କୃପାରେ, ପ୍ରଭୁ ଗଣେଶଙ୍କର ଦୟାରେ ସେ ଚକ୍ରବର୍ତ୍ତୀ ସମ୍ରାଟ ହେଲେ, ସୌରାଷ୍ଟ୍ରର ରାଜା ହେଲେ। କିନ୍ତୁ ଯେଉଁ ପାପ କରିଥିଲେ, ସେ ପାପର ମଧ୍ୟ ଫଳ ତାଙ୍କୁ ପାଇବାକୁ ପଡ଼ିବ। ତେଣୁ ସେ ଗଳିତ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ସୋମକାନ୍ତ କହିଲେ, ତାହେଲେ ହେ ଗୁରୁଦେବ, ଏବେ ବାକି ତକ ସମ୍ପୂର୍ଣ୍ଣ ଜୀବନ ମୁଁ ଏମିତି କୁଷ୍ଠଗ୍ରସିତ ହେଇଥିବି, କ'ଣ ଏହା ହିଁ ମୋର ଭାଗ୍ୟ? ସେଠି ଭୃଗୁ କହିଲେ, ନା, ଦେଖ, ଭଗବାନଙ୍କର ସେବାର ଅମୋଘ ପ୍ରଭାବ ଥାଏ। ତୁମେ ପ୍ରଭୁଙ୍କର ମନ୍ଦିର ନିର୍ମାଣ କଲ, ଯାହା ଫଳରେ ପ୍ରଭୁ ତୁମର ଜୀବନକୁ ସମ୍ପୂର୍ଣ୍ଣ ଆନନ୍ଦମୟ କରିଦେଲେ, କିନ୍ତୁ ଏଇ ରୋଗଟା ତୁମ ପାଖରେ ପଠେଇଲେ କାହିଁକି? ଚେତେଇବା ପାଇଁ। ଦର୍ଶକ ବନ୍ଧୁ, ଆମ ଜୀବନରେ ଦୁଃଖ ଯଦି ନ ଆସିବ, ଆମେ ଚେତିବା ନାହିଁ।
ଆମେ ଯଦି ଦୁଃଖ ନ ପାଇବା, ଅନ୍ୟର ଦୁଃଖକୁ ବୁଝିପାରିବା ନାହିଁ। ଆମେ ଯଦି ଜୀବନରେ କେବଳ ସୁଖ ହିଁ ସୁଖ ପାଇ ଚାଲିବା, ଆମେ ପ୍ରଭୁଙ୍କ ଆଡ଼େ କେବେ ଫେରିବା ନାହିଁ, ପ୍ରଭୁଙ୍କର ଭକ୍ତି ମାର୍ଗ କେବେ ଧରିବା ନାହିଁ। ତେଣୁ ଯେତେବେଳେ ସୋମକାନ୍ତଙ୍କ ଜୀବନରେ କେବଳ ସୁଖ ଥିଲା, ସେ କ'ଣ କରୁଥିଲେ? ରାଜ୍ୟ ଶାସନ କରୁଥିଲେ, ସ୍ତ୍ରୀ ଛୁଆ ପିଲା, ମନ୍ତ୍ରୀ ଅମାତ୍ୟ, ସୈନିକ ଏମାନଙ୍କ ସାଙ୍ଗରେ ତାଙ୍କ ଜୀବନ ଅତିବାହିତ ହେଇ ଚାଲିଥିଲା। ଭଗବାନଙ୍କୁ ସେ ମନେ ପକାଉନଥିଲେ। ତେଣୁ ପ୍ରଭୁ କୃପା କରିକି ଏହି ରୋଗ ଦେଲେ। ଭୃଗୁ କହୁଛନ୍ତି, ହେ ସୋମକାନ୍ତ, ଇଏ ରୋଗଟା ତୁମକୁ ଗୁରୁଙ୍କ ପାଖକୁ ନେଇକି ଆସିଲା, ଇଏ ରୋଗଟା ହିଁ ତୁମକୁ ପ୍ରଭୁ ଗଣେଶଙ୍କ ପାଖକୁ ନେଇକି ଯିବ। ତେଣୁ ଇଏ ରୋଗ ହିଁ ତୁମର କଲ୍ୟାଣ ପାଇଁ ଆସିଛି। ତାକୁ ଏମିତି ଭାବରେ ତୁମେ ଚିନ୍ତନ କଲେ ତୁମର କଷ୍ଟ ବହୁତ କମିଯିବ। ଭୃଗୁ କହିଲେ, ହେ ସୋମକାନ୍ତ, ପୂର୍ବଜନ୍ମର ତୁମର ଯେଉଁ କର୍ମ ସେ ଏବେ ବି ତୁମ ଶରୀରରେ ରହିଛି। ମୁଁ ତୁମକୁ ତୁମର କୃତ କର୍ମର ସବୁ ଦର୍ଶନ ଏବେ କରାଇବାକୁ ଚାହେଁ। ସୋମକାନ୍ତ କହିଲେ, ହେ ଗୁରୁଦେବ, ଯଥାଶୀଘ୍ର ଦେଖାନ୍ତୁ। ଭୃଗୁ ଏହି ସମୟରେ ଭଗବାନ ଗଣେଶଙ୍କର ଅଷ୍ଟୋତ୍ତର ଶତନାମକୁ ଜପ କରିଛନ୍ତି। ଭଗବାନ ଗଣେଶଙ୍କର 108 ନାମକୁ ଉଚ୍ଚାରଣ କରିଲେ, ହାତରେ ଜଳ ନେଇଛନ୍ତି ଏବଂ ସୋମକାନ୍ତ ଉପରେ ନିକ୍ଷେପ କଲେ। ସୋମକାନ୍ତଙ୍କ ଶରୀରରେ ଗଣେଶଙ୍କର ସେହି ନାମୋଚ୍ଚାରିତ ଜଳ ପଡ଼ିବା ମାତ୍ରକେ ତାଙ୍କ ଦେହରୁ ପାପ ପୁରୁଷ ବାହାରି ଆସିଲେ। ଗୋଟେ ଭୟଙ୍କର ପୁରୁଷ, କଳା ଆକୃତି, ଶରୀର ମିଟମିଟ କଳା, ଦାନ୍ତ କଟକଟ କରୁଛି, ସୋମକାନ୍ତକୁ ରାଗରେ ଦେଖୁଛି। ସୋମକାନ୍ତର ଶରୀରରେ ଥିବା ଯେଉଁ କୁଷ୍ଠର ଲକ୍ଷଣ ସେ ସବୁ ଧୀରେ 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 ଲୋପ ପାଇବାକୁ ଲାଗିଲା। ଏ ପାପ ପୁରୁଷ ଯେହେତୁ ବାହାରିଗଲା ଶରୀରରୁ, ପାପ ପଳେଇଗଲା ମାନେ ଶରୀର ନିରୋଗ ହେଇ ଚାଲିଲା। ଏହି ସମୟରେ ପାପ ପୁରୁଷ କହିଲା, ମୋତେ ଯଦି ଆପଣ ସୋମକାନ୍ତଙ୍କ ପାଖରୁ ଛଡ଼େଇ ଦେଲେ ମୁଁ ଏବେ କୋଉଠି ଯିବି? ଗୋଟେ ଆମ୍ବ ଗଛ ଦେଖେଇଲେ, ଆମ୍ବ ଗଛକୁ ତୁ ଆଶ୍ରୟ କରିକି ରହ। ଭୃଗୁ ଏମିତି କହିବାରୁ ପାପ ପୁରୁଷ ଆମ୍ବ ଗଛ ଭିତରେ ପ୍ରବେଶ କଲା। ଆମ୍ବ ଗଛ ତୁରନ୍ତ ଶୁଖିକି ଥୁଣ୍ଟ ହେଇଗଲା ଏବଂ ସେ ଥୁଣ୍ଟ ମଧ୍ୟ ଜଳିଗଲା, ପାଉଁଶରେ ପରିଣତ ହେଲା। ସୁଧର୍ମା ଆଖିରେ ଲୁହ ଆସିଗଲା। ଗୁରୁଙ୍କର ଚରଣ ଧରିଲେ, କହିଲେ, ହେ ଗୁରୁଦେବ, ଆମ ସ୍ୱାମୀଙ୍କର ପାପ କର୍ମ ଗୋଟେ ଆମ୍ବ ଗଛ ଦେହରେ ଯଦି ପ୍ରବେଶ କଲା, ଏଟା ମଧ୍ୟ ଗୋଟେ ପ୍ରକାର ଜୀବହିଂସା ହେଇଛି। କ'ଣ ଇଏ ଆମ୍ବ ଗଛର କ'ଣ ପାପ ଥିଲା ଯେ ଆମେ ତାକୁ ପାପ ପୁରୁଷ ତା ଦେହରେ ରଖିଦେଲୁ ଏବଂ ତାହା ଜଳିକି ନଷ୍ଟ ହେଇଗଲା? କେତେ ଜୀବ ଏଇ ଗଛକୁ ଆଶ୍ରୟ କରିକି ଚଳୁଥିବେ, କେତେ ପକ୍ଷୀଙ୍କର ବସା ଏଇ ଗଛରେ ଥିବ, ଏ ସମସ୍ତଙ୍କର ପୁନରୁଦ୍ଧାର କେମିତି ହେବ? ସେ କଲ୍ୟାଣ କରନ୍ତୁ, ଆପଣ ସେ ମାର୍ଗ ବତାନ୍ତୁ। ଭୃଗୁଙ୍କର ହୃଦୟ ତରଳିଗଲା। ସୁଧର୍ମାର ମସ୍ତକରେ ହାତ ରଖିଲେ, କହିଲେ, ପୁତ୍ରୀ, ଅତି ଉତ୍ତମ ବିଚାରଧାରା ତୁମର ରହିଲା, ତେଣୁ ମୁଁ ମାର୍ଗ କରୁଛି। ଏବେ ସୋମକାନ୍ତ ବିଧିପୂର୍ବକ ଶ୍ରୀ ଗଣେଶଙ୍କର ପରମ ପବିତ୍ର କଥା ଶ୍ରବଣ କରିବେ। ପ୍ରତିଦିନ ଗଣେଶ କଥା ଶ୍ରବଣ କରିବା ପରେ ଯେଉଁ ଜଳ ତାଙ୍କ ପାଖରେ ରଖିଥିବେ, ସେଇ ଜଳ ନେଇକି ଗଣେଶଙ୍କର ନାମରେ ସେହି ଥୁଣ୍ଟରେ ପକେଇବେ। ଧୀରେ ଧୀରେ ଗଛଟା ପଲ୍ଲବିତ ହେବ। ଯେଉଁଦିନ ଏ ଥୁଣ୍ଟଟା ସମ୍ପୂର୍ଣ୍ଣ ଗଛରେ ପରିଣତ ହେଇଯିବ, ପୁନର୍ଜୀବନ ପ୍ରାପ୍ତ କରିବ, ସେଇଦିନ ସୋମକାନ୍ତଙ୍କର ସକଳ ପାପ ଦୂରେଇ ଯିବ। ସେଇଦିନ ଆଉ ଶରୀରରେ କୁଷ୍ଠର କୌଣସି ଲକ୍ଷଣ ବାକି ରହିବ ନାହିଁ। ତାଙ୍କର ଜୀବନ ପୂର୍ବ ପରି ଆନନ୍ଦମୟ ହେଇଯିବ। ଏବଂ ଏଇ ବୃକ୍ଷ ମଧ୍ୟ ଗଣେଶ ପୁରାଣର ପୁଣ୍ୟ ପ୍ରତାପରେ ପୁନର୍ଜୀବନ ଲାଭ କରିବ। ଏ ଗଛରେ ରହୁଥିବା ସମସ୍ତ ଜୀବଜନ୍ତୁ ପୁଣି ଫେରି ଆସିବେ। ପୁଣି ଏଇ ଗଛ ଶାନ୍ତି ସ୍ଥିତି, ସ୍ୱସ୍ଥ ସ୍ଥିତି ପ୍ରାପ୍ତ କରିବ। ଏମିତି କଥା ଯେତେବେଳେ ଶୁଣିଛନ୍ତି, ସମସ୍ତଙ୍କର ହୃଦୟ ଆନନ୍ଦରେ ଭରିଗଲା। ଏବେ ସୋମକାନ୍ତ କହିଛନ୍ତି, ହେ ଗୁରୁଦେବ, ଆଉ ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ଭଗବାନ ଗଣେଶଙ୍କର ପବିତ୍ର ଗଣେଶ ପୁରାଣ କଥା ଆମକୁ ଶ୍ରବଣ କରାନ୍ତୁ। ଭୃଗୁ ଋଷି ଗଣେଶଙ୍କର ସ୍ତୁତି କରିଛନ୍ତି। ନମସ୍ତସ୍ମେ ଗଣେଶାୟ ବ୍ରହ୍ମବିଦ୍ୟା ପ୍ରଦାୟିନେ ୟସ୍ୟାଗସ୍ତ୍ୟାୟତେ ନାମ ବିଘ୍ନସାଗର ଶୋଷଣେ। ଭଗବାନ ଗଣେଶଙ୍କୁ ପ୍ରଣାମ କରିଛନ୍ତି ଏବଂ ଗଣେଶ ପୁରାଣର କଥା ଅୟମାରମ୍ଭ କଲେ। 7 ଦିନ ପର୍ଯ୍ୟନ୍ତ ଭୃଗୁ ଗଣେଶ ପୁରାଣର କଥା ଶୁଣେଇଛନ୍ତି ଏବଂ ସୋମକାନ୍ତ ତାଙ୍କର ପତ୍ନୀ ସୁଧର୍ମାଙ୍କ ସହ ଏବଂ 2 ଜଣ ଅମାତ୍ୟ ମଧ୍ୟ ଏ କଥାକୁ ଶ୍ରବଣ କରିଛନ୍ତି। ପ୍ରତିଦିନ ନିଜ ପାଖରେ ଗୋଟେ କଳସରେ ଜଳ ନେଇକି ବସନ୍ତି ସୋମକାନ୍ତ। କଥା ପୂର୍ଣ୍ଣ ହେବା ସମୟରେ ସେହି ଜଳକୁ ନେଇକି ଯାଆନ୍ତି। ଭଗବାନ ଗଣେଶଙ୍କର ପାବନ ନାମକୁ ସ୍ମରଣ କରିକି ସେଇ ଥୁଣ୍ଟ ଯେଉଁଟା ଜଳି ଯାଇଛି ତାର ମୂଳରେ ଏ ପାଣି ଦିଅନ୍ତି। 7 ଦିନ ପର୍ଯ୍ୟନ୍ତ ପ୍ରତିଦିନ ପାଣି ଦେବା ପରେ ଦେଖିଲେ ଧୀରେ ଧୀରେ ସେ ଗଛଟା ଗଜେଇ ଚାଲିଲା ଏବଂ ସପ୍ତମ ଦିନ ଏ ଗଛଟା ଗୋଟେ ସୁନ୍ଦର ସବୁଜ ରୂପରେ ପରିଣତ ହେଇଗଲା। ଇଏ ଆଶ୍ଚର୍ଯ୍ୟ, ଇଏ ଚମତ୍କାର ଦେଖିକି ସମସ୍ତେ ଭଗବାନ ଗଣେଶଙ୍କର ମହିମାକୁ ସ୍ୱୀକାର କରିଛନ୍ତି। ପ୍ରଭୁ ଗଣେଶ ନିଜର ଅଲୌକିକ ଶକ୍ତିରେ, ନିଜର କଥାର ପ୍ରଭାବରେ ସୋମକାନ୍ତର ଗଳିତ କୁଷ୍ଠକୁ ମଧ୍ୟ ସମ୍ପୂର୍ଣ୍ଣ ଭଲ କରିଦେଇଛନ୍ତି। ସୋମକାନ୍ତ ଭୃଗୁଙ୍କର ଚରଣୋଦକ ପାନ କରିଛନ୍ତି, ପ୍ରଭୁ ଗଣେଶଙ୍କର ଭକ୍ତିରେ ତଲ୍ଲୀନ ହେଇଗଲେ। ହେ ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କର କଥା ଦ୍ୱାରା ପୂର୍ବ ଜନ୍ମ ଅର୍ଜିତ ପାପ ମଧ୍ୟ କ୍ଷୟ ହେଇଯାଆନ୍ତି, ଏଇ ଜନ୍ମରେ କରିଥିବା ପାପ ମଧ୍ୟ କ୍ଷୟ ହେଇଯାଆନ୍ତି। ଭଗବାନ ଗଣେଶ କିଏ? ସଦ୍ବୁଦ୍ଧିର ପ୍ରତୀକ ଗଣେଶ। ଆପଣ ଦେଖନ୍ତୁ ଗଣେଶଙ୍କର ସ୍ୱରୂପ ଲମ୍ବୋଦର, ବିଶାଳ କର୍ଣ୍ଣ ଅଛି, ଗଜକର୍ଣ୍ଣ ମହାପ୍ରଭୁଙ୍କର, ଗଜମୁଖ, ପ୍ରଭୁ ଚତୁର୍ବାହୁ, ପ୍ରଭୁଙ୍କର ସିନ୍ଦୁର କାନ୍ତି ରହିଛି, ତ୍ରିନେତ୍ର ରହିଛି। ଏହାର ରହସ୍ୟ କ'ଣ? ଦୁଇଟି କାନ ବଡ଼ ବଡ଼, ସବୁବେଳେ ସତ୍ କଥା ଶ୍ରବଣ କର। ପ୍ରଭୁଙ୍କର ଯେଉଁ ତ୍ରିନେତ୍ର ରହିଛି, ବିବେକ ନେତ୍ରକୁ ସବୁବେଳେ ଖୋଲା ରଖ, ଜ୍ଞାନ ନେତ୍ରକୁ ସବୁବେଳେ ଖୋଲା ରଖ, ବିବେକ ଦ୍ୱାରା ହିଁ ପ୍ରତ୍ୟେକ ପରିସ୍ଥିତିକୁ ଲକ୍ଷ୍ୟ କର। ପ୍ରଭୁ ଗଣେଶଙ୍କର ଶୁଣ୍ଡ ରହିଛି। ଏ ଶୁଣ୍ଡ କ'ଣ? ଅନୁଭବ ଶକ୍ତି, ଚେତନା ଶକ୍ତି। ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ନିଜର ଚୈତନ୍ୟ ଶକ୍ତିକୁ ଚିନ୍ତା କର, ଅନୁଭବ କର, ଏ କାମ କରିବା ପରେ ମୋର କ'ଣ ହବ। ପଛ ବୁଦ୍ଧିଆ ହେବା ଭଲ ନୁହେଁ। ଶୁଣ୍ଡଟା ଆଗରେ ରହିଥାଏ ନା, ଯେଉଁଠି ହାତୀ ଥାଏ ତାଠୁ ଟିକେ ଆଗକୁ ଶୁଣ୍ଡ ଯିବ ଏବଂ ଦେଖିବ କ'ଣ ଅଛି କ'ଣ ନାହିଁ, କ'ଣ ଆଣିବାର ଅଛି, କ'ଣ ଧରିବାର ଅଛି, କ'ଣ ଶୁଙ୍ଘିବାର ଅଛି, ପାଣି ଅଛି କି ନାହିଁ, ଏ ସବୁ କଥା ହାତୀ ଯାଇକି ଦେଖେ ନାହିଁ, ଶୁଣ୍ଡ ଦ୍ୱାରା ସେ ଅନୁଭବ କରିନିଏ। ତେଣୁ ଆଗତକୁ ପୂର୍ବରୁ ଅନୁମାନ କରିନେବା, ଯାହା ହେଇନାହିଁ କ'ଣ ମୋର ଏମିତି କହିବା ଦ୍ୱାରା, ମୋର ଏମିତି କରିବା ଦ୍ୱାରା ତାର କ'ଣ ପ୍ରତିଫଳ ହେବ, ସେ କଥା ଯିଏ ଆଗତିରା ଚିନ୍ତା କରିପାରନ୍ତି ତାଙ୍କର ଶୁଣ୍ଡ ରହିଛି। ଏ ଗଣେଶ ଏ ଶୁଣ୍ଡର ପ୍ରତୀକ ହିଁ ଏହି ତଥ୍ୟ ବୁଝାଉଛି ଯେ ଆଗ କଥାକୁ ଟିକେ ଲକ୍ଷ୍ୟ କରିକି ତାପରେ ଯିବା। ସୋମକାନ୍ତ ଭୃଗୁଙ୍କ ପାଖରୁ ଗଣେଶଙ୍କର ସ୍ୱରୂପର ମହିମା ବୁଝୁଛନ୍ତି। ଗଣେଶଙ୍କର ଯେଉଁ ଶୁଣ୍ଡ ରହିଛି ସେ ଆଗତ କଥାକୁ ଅନୁଭବ କରିବାର ଶକ୍ତି ପ୍ରତ୍ୟେକ ମଣିଷ ଭିତରେ ରହିବା ଉଚିତ। ଯିଏ ଆଗକୁ ମୋର ଏବେ ମୁଁ ଯୌବନ ଅବସ୍ଥାରେ ପ୍ରମାଦରେ ପଡ଼ି ରହିଲି, ଆଗକୁ ବାର୍ଦ୍ଧକ୍ୟ ଅବସ୍ଥାରେ ମୋତେ କଷ୍ଟ ହେବ, ଇଏ କଥା ଯିଏ ଆଗରୁ ଅନୁଭବ କରିପାରନ୍ତି ସିଏ ହିଁ ବିବେକୀ, ସେ ହିଁ ଆଗର ଚିନ୍ତା କରିପାରନ୍ତି। ଏବେ ମୁଁ ଧନ ଅଧିକ ଖର୍ଚ୍ଚ କରିଦେବି, ପରେ ଧନ କେଉଁଠୁ ଆଣିବି, କେମିତି ଚଳିବି, ଏଟା ହେଲା ଆଗତ ଚିନ୍ତା, ଭବିଷ୍ୟର ଚିନ୍ତା। ଶୁଣ୍ଡ ହେଲା ଭବିଷ୍ୟର ଚିନ୍ତାର ପ୍ରତୀକ। ଲମ୍ବୋଦର, ଲମ୍ବୋଦରର ଅର୍ଥ ଉଦର ଭିତରେ ବହୁତ ବିଶାଳ ଉଦର ଯାହାଙ୍କର, ତା ମାନେ ପେଟ ଭିତରେ କଥା ରଖିବାର ଶକ୍ତି, ମାନେ ନିଜର ହୃଦୟ କଥା, ନିଜର ମନ୍ତ୍ରଣା, ନିଜର ଯେଉଁ ରଣନୀତି ତାକୁ ଉଦର ଭିତରେ ରଖିବା ଉଚିତ। ତା ସହିତ ବାହାରେ ସଂଗ୍ରହ କିଛି କରନ୍ତି ନାହିଁ। ହାତୀ କ'ଣ କରେ? ବାହାରେ କିଛି ରଖେ ନାହିଁ, ଯାହା ତାକୁ ମିଳେ ସେ ପେଟ ଭିତରେ ରଖିନିଏ। ଜଣେ ଉତ୍ତମ ସାଧକ ସେ କେତେ ଧନ ପାଇବ? ୟାବତ୍ ଭ୍ରିୟତେ ଜଠରମ୍ ତାବତ୍ ସତ୍ତଂ ହି ଦେହିନାଂ ଅଧିକଂ ୟୋଭିମନ୍ୟେତ ସସ୍ତେନୋ ଦଣ୍ଡମର୍ହତି। ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଗଲା, ଭଗବାନ ବାମନ କହୁଛନ୍ତି ବ୍ରହ୍ମାଙ୍କୁ, ଯେତେରେ ପେଟ ପୁରିଯାଏ କେବଳ ସେତିକି ହିଁ ରଖିବା ଉଚିତ। ଭଗବାନ ଗଣେଶଙ୍କର ଲମ୍ବୋଦର ବିଶାଳ ପେଟ ଏ ପ୍ରତୀକ କ'ଣ ଯେ ଆମର ପେଟ ଭିତରେ ଯେତିକି ପେଟ ପୁରା ସେତିକି ହିଁ ରଖିବା, ଅଧିକ ଲୋଭ ରଖିବା ନାହିଁ।
ପୁଣି ଲମ୍ବୋଦରର ରହସ୍ୟ କ'ଣ ରହିଛି? ଯେଉଁମାନେ ଯୋଗୀ, ସେମାନେ ପେଟ ତାଙ୍କର ବିଶାଳ ଥାଏ। ନିଖିଳ କୋଟି ବ୍ରହ୍ମାଣ୍ଡ ହିଁ ଗଣେଶଙ୍କର ପେଟ ଭିତରେ ରହିଛି। ମହାପ୍ରଭୁ ଗଣେଶଙ୍କର ଚତୁର୍ବାହୁ, ଗୋଟିଏ ହାତରେ ଅଙ୍କୁଶ ଧରିଛନ୍ତି, ଗୋଟିଏ ହାତରେ ପାଶ ଧରିଛନ୍ତି, ଗୋଟିଏ ହାତରେ ଅମୃତ ଲଡ଼ୁ ଧରିଛନ୍ତି, ଗୋଟିଏ ହାତରେ ବରଦାନ ଦେଉଛନ୍ତି ଅଥବା ଜପମାଳା ଧରିଛନ୍ତି। ଏ ଚାରି ଅସ୍ତ୍ର ଯେଉଁ ଚାରି ପ୍ରଭୁଙ୍କର ହାତରେ ରହିଛନ୍ତି ଶସ୍ତ୍ର ଅସ୍ତ୍ର, ଏହାର ରହସ୍ୟ କ'ଣ? ଅଙ୍କୁଶ। ସବୁବେଳେ ଆପଣ ଦେଖିବେ ବିଶାଳକାୟ ହାତୀ, ତା ଉପରେ ଗୋଟିଏ ମାହତ ବସିଥାଏ। କ'ଣ କରେ? ତା ହାତରେ ଅଙ୍କୁଶ ରଖିଥାଏ। ଅଙ୍କୁଶ ଛୋଟିଆଟେ, ବିଶାଳକାୟ ହାତୀକୁ ସେ ଆୟତ୍ତ କରିଦିଏ। ଭଗବାନ ଗଣେଶ ହେଲେ ଗଜମୁଖ, କିନ୍ତୁ ହାତରେ ଅଙ୍କୁଶ ଧରିଛନ୍ତି। କ'ଣ ପାଇଁ? ନିଜକୁ ନିଜେ ସଂଯମ କରିବାର ଶକ୍ତି ନିଜ ହାତରେ ହିଁ ଧରିଛନ୍ତି। ଯିଏ ବିବେକୀ ଲୋକ ସେ ନିଜକୁ ନିଜେ ସଂଯମ କରିପାରେ। ପ୍ରତ୍ୟେକ ପରିସ୍ଥିତିରେ ନିଜର କାମନା ବାସନା, ନିଜର କ୍ରୋଧ, ନିଜର ଲୋଭ ସବୁକୁ ସଂଯମ କରିବାର ଶକ୍ତି ଅଙ୍କୁଶର ପ୍ରତୀକ। ତେଣୁ ଭଗବାନ ଗଣେଶ ନିଜ ହାତରେ ହିଁ ଅଙ୍କୁଶ ଧରିଛନ୍ତି, ଯେ ସବୁ ସଂଯମକୁ ନିଜ ହାତରେ ରଖିଥିବା, ପ୍ରତ୍ୟେକ ଇନ୍ଦ୍ରିୟକୁ ନିଜର ଆୟତ୍ତରେ ରଖିବାର ପ୍ରତୀକ ହିଁ ଅଙ୍କୁଶ। ତାପରେ ପ୍ରଭୁ ଧରିଛନ୍ତି ହାତରେ ପାଶ। ଇଏ ପାଶ କ'ଣ? ମାୟା। ମାୟାକୁ ହସ୍ତଗତ କରିଛନ୍ତି ପ୍ରଭୁ ଗଣେଶ ହେଲେ ମାୟାପତି। ଇଏ ତ୍ରିଗୁଣ, ସତ୍ୱଗୁଣ, ରଜଗୁଣ, ତମୋଗୁଣ, ଏ ତିନି ଗୁଣରେ ହିଁ ପାଶ ସୃଷ୍ଟି ହେଇଥାଏ। ଇଏ ପାଶକୁ ଭଗବାନ ଗଣେଶ ହାତରେ ରଖିଛନ୍ତି, ତ୍ରିଗୁଣକୁ ହାତରେ ରଖିଛନ୍ତି। ତ୍ରିଗୁଣାତ୍ମିକା ମାୟା ଦ୍ୱାରା ହିଁ ସଂସାରକୁ ସଞ୍ଚଳନ କରୁଛନ୍ତି। ହାତରେ ଧରିଛନ୍ତି ପ୍ରଭୁ ଅମୃତ ଲଡ଼ୁ। ଇଏ ଅମୃତ ଲଡ଼ୁ କ'ଣ? ଜ୍ଞାନ। ଇଏ ବ୍ରହ୍ମ ଜ୍ଞାନ, ଇଏ ତତ୍ତ୍ୱ ଜ୍ଞାନ, ଯାହାକୁ ଭକ୍ଷଣ କରିଲେ ହିଁ, ତତ୍ତ୍ୱଜ୍ଞାନକୁ କେହି ଗ୍ରହଣ କଲେ ହିଁ, ଉଦରସ୍ଥ କଲେ ହିଁ ସେ ଅମର ହେଇଯିବ, ଅର୍ଥାତ୍ ନିଜ ସ୍ୱରୂପରେ ସ୍ଥିତ ହେଇଯିବ। ବାସାଂସି ଜୀର୍ଣ୍ଣାନି ୟଥା ବିହାୟ, ଯେମିତି ନୂଆ ଶରୀର ପ୍ରାପ୍ତ କରେ, ପୁଣି ଶରୀର ପ୍ରାପ୍ତ କରେ। ଶରୀରର ନାଶ ଆତ୍ମାର ନାଶ ନୁହେଁ, କାରଣ ଆତ୍ମା ହେଲା ଅଜ, ଆତ୍ମା ହେଲା ନିତ୍ୟ, ଆତ୍ମା ହେଲା ଈଶ୍ୱରଙ୍କ ପରି ସଚ୍ଚିଦାନନ୍ଦ ସ୍ୱରୂପ। ସେହି ଅମୃତ ଲଡ଼ୁ, ଜ୍ଞାନ ଲଡ଼ୁକୁ ଯିଏ ଗ୍ରହଣ କଲେ, ଯେ ଜ୍ଞାନକୁ ଉଦରସ୍ଥ କଲେ, ସେ ସେହି ଆତ୍ମସ୍ଥିତିକୁ ପ୍ରାପ୍ତ କରି ନିଅନ୍ତି। ଭଗବାନ ଗଣେଶ ହାତରେ ଅମୃତ ଲଡ଼ୁ ଧରିଛନ୍ତି, ପୁଣି ହାତରେ ଅକ୍ଷମାଳା। ଅକ୍ଷମାଳା ହେଲା ସାଧନ। ସଂଯମ ପାଇଁ ବି ସାଧନା କରିବାକୁ ପଡ଼ିବ, ଅଙ୍କୁଶ ପାଇଁ ବି ସାଧନ ଦରକାର, ପାଶ ସମସ୍ତଙ୍କର ଅଧିପତି ହେବା ପାଇଁ ବି ସାଧନ କରିବାକୁ ପଡ଼ିବ। ତାହା ହେଲା ଜପମାଳା, ସାଧନର ପ୍ରତୀକ। ଅମୃତ ଲଡ଼ୁ ପ୍ରାପ୍ତ କରିବା ପାଇଁ ବି ଜପ କରିବାକୁ ପଡ଼ିବ, ସାଧନ କରିବାକୁ ପଡ଼ିବ, ଚେଷ୍ଟା। ତେଣୁ ଇଏ ଅକ୍ଷମାଳା ହେଲା ଚେଷ୍ଟାର ପ୍ରତୀକ, ତତ୍ପରତାର ପ୍ରତୀକ, କର୍ମର ପ୍ରତୀକ। ମହାପ୍ରଭୁ ଗଣେଶଙ୍କର ଇଏ ଚାରି ଯେଉଁ ଅସ୍ତ୍ର ରହିଲେ, ତାଙ୍କର ମଧ୍ୟ ଏ ରହସ୍ୟ ରହିଛି। ଏହାପରେ ମହାପ୍ରଭୁ ଗଣେଶଙ୍କର ପୂଜା କିଏ କରିଥିଲେ ସର୍ବପ୍ରଥମ? ସର୍ବପ୍ରଥମ ସୃଷ୍ଟି ଆରମ୍ଭରେ ଭଗବାନ ବ୍ରହ୍ମା ଗଣେଶଙ୍କୁ ପୂଜା କରିଥିଲେ। ଆପଣ କହିବେ ଗଣେଶଙ୍କର ଉତ୍ପତ୍ତି ତ ଭଗବାନ ଶିବ ଏବଂ ପାର୍ବତୀଙ୍କ ଉତ୍ପତ୍ତି ପରେ ହେଇଥିବ ଏବଂ ପାର୍ବତୀଙ୍କର ଶରୀରର ମଳରୁ ଗଣେଶ ଜନ୍ମ ହେଲେ, ଏକଥା ସତ୍ୟ। ସିଏ ଅବତାର ହେଲେ, ଜନ୍ମ ହେଇନାହାନ୍ତି। ଭଗବାନ ଗଣେଶ ଏବଂ ମହାଗଣେଶ ୟାଙ୍କ ଭିତରେ ଅନ୍ତର ରହିଛି। ମହାଗଣପତି କିଏ? ଯେ ସୃଷ୍ଟି ସ୍ଥିତି ପ୍ରଳୟ ଅନୁଗ୍ରହ ନିଗ୍ରହର କାରକ, ଯାହାଙ୍କୁ ବେଦରେ ଗଣାନାଂ ତ୍ୱାଂ ଗଣପତି ଗୁଂ ହବାମହେ, ନିଧୀନାଂ ତ୍ୱା ନିଧିପତି ଗୁଂ ହବାମହେ, ଯାହାଙ୍କୁ ବୋଲିକି ସ୍ତୁତି କରାଯାଇଛି। ତ୍ୱମେବ ପ୍ରତ୍ୟକ୍ଷମ ବ୍ରହ୍ମୋସି ବୋଲିକି କୁହାଯାଇଛି ଯେ ପ୍ରତ୍ୟକ୍ଷ ବ୍ରହ୍ମ ଅଛନ୍ତି, ଯାହାଙ୍କୁ ବେଦରେ ପରମ ତତ୍ତ୍ୱ ବୋଲିକି କୁହାଯାଇଛି, ସେ ହେଲେ ମହାଗଣପତି, ଦଶଭୁଜ ଗଣପତି। ସେହି ଗଣପତି ଗଣେଶଙ୍କ ରୂପରେ ଚାରି ଯୁଗରେ ଚାରିଥର ଅବତାର ନିଅନ୍ତି। କେତେବେଳେ ସେ ମହୋତ୍କଟ ଗଣେଶ, କେତେବେଳେ ଧୂମ୍ରକେତୁ ଗଣେଶ, କେତେବେଳେ ଗଜାନନ ଗଣେଶ, ଗୌରୀପୁତ୍ର ଗଣେଶ ହେଇକି ଆସନ୍ତି। ତେଣୁ ଗଣେଶଙ୍କର ଅବତାର ମଧ୍ୟ ଚାରି ଯୁଗରେ ଚାରିଟା ଅବତାର ହୁଏ।
ସତ୍ୟ ଯୁଗରେ ସେ 10 ଭୁଜ ହେଇକି ଆସନ୍ତି, ତାପରେ ତ୍ରେତା ଯୁଗରେ 6 ଭୁଜା ଧାରଣ କରନ୍ତି, ଦ୍ୱାପର ଯୁଗରେ 4 ଭୁଜା ଏବଂ କଳିଯୁଗରେ ଯେଉଁ ଅବତୀର୍ଣ୍ଣ ହେବେ ଧୂମ୍ରକେତୁ ଗଣପତି, ସେ 2 ଭୁଜା ନେଇକି ଆସିବେ, ଦୁଇଟା ହାତରେ ପ୍ରକଟ ହେବେ। ତେଣୁ ମହାଗଣପତି ସେ ମୂଳ କାରଣ, ତାଙ୍କ ପାଖରୁ ଅନେକ ଅବତାର ହେଇଥାଏ। ଆପଣ ଦେଖିବେ ରାମଚରିତ ମାନସରେ ଶିବ ପାର୍ବତୀଙ୍କର ବିବାହ ସମୟରେ ଗଣେଶଙ୍କର ପୂଜା କରିଛନ୍ତି ଶିବ ଏବଂ ପାର୍ବତୀ। ଏଠି ପୁଣି ପ୍ରଶ୍ନ ଆସିଲା ଯେ ଶିବ ପାର୍ବତୀଙ୍କର ତ ବିବାହ ପରେ କାର୍ତ୍ତିକେୟଙ୍କର ଜନ୍ମ, ପୁଣି କାର୍ତ୍ତିକେୟଙ୍କ ପରେ ଗଣେଶଙ୍କର ଜନ୍ମ, କିନ୍ତୁ ଏଠି ଦେଖାଯାଉଛି ଯେ ଶିବ ପାର୍ବତୀ ଗଣେଶଙ୍କର ପୂଜା କରୁଛନ୍ତି, ଏଟା କେମିତି? ଏ କହିଲେ ନିତ୍ୟ ଗଣପତି ଅଛନ୍ତି, ମହାଗଣପତି ଅଛନ୍ତି, ଯେ ସୃଷ୍ଟି ସ୍ଥିତି ପ୍ରଳୟର ମୂଳ କାରଣ, ଯାହାଙ୍କ ଦ୍ୱାରା ହିଁ ନାରାୟଣ ପ୍ରକଟ ହେଲେ, ଯାହାଙ୍କ ପାଖରୁ ହିଁ ଶିବ ପ୍ରକଟ ହେଲେ, ବ୍ରହ୍ମା ପ୍ରକଟ ହେଲେ, ସେ ଗଣପତିଙ୍କୁ ସର୍ବପ୍ରଥମ ବ୍ରହ୍ମା ପୂଜନ କରିଥିଲେ। ବେଦର ବିଭାଜନ କରିବା ପୂର୍ବରୁ ବେଦବ୍ୟାସ ମଧ୍ୟ ଗଣେଶଙ୍କୁ ପୂଜା କରିଛନ୍ତି। ଏମିତି ଗୋଟିଏ କଥା ପ୍ରସଙ୍ଗ ପ୍ରାପ୍ତ ହୁଏ କି ଯେତେବେଳେ ବେଦକୁ ସମ୍ପୂର୍ଣ୍ଣ 4 ଭାଗ କରିଛନ୍ତି, ଏମିତି ଗୋଟେ କଥା ପ୍ରାପ୍ତ ହୁଏ ଯେ ଯେତେବେଳେ ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବେଦକୁ 4 ଭାଗ କରିଦେଲେ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ସାମବେଦ। କାରଣ ସମ୍ପୂର୍ଣ୍ଣ ବେଦକୁ କଳିଯୁଗର ଲୋକମାନେ ପଢ଼ିକି ଅର୍ଥ ବୁଝିପାରିବେ ନାହିଁ, ବହୁତ ବିଶାଳକାୟ ବେଦ ଥିଲା। ଏବେ କେବଳ କିଛି ଅଂଶ ପ୍ରାପ୍ତ ହେଉଛି। 1000ଟି ମଣ୍ଡଳ ଭିତରୁ ବେଦର କେବଳ 39ଟା 40ଟା ମଣ୍ଡଳ ପ୍ରାପ୍ତ ହୁଏ, ଆଉ ବାକି ବେଦ ମିଳୁନାହିଁ। ତେଣୁ ଲୋକମାନେ ବେଦର ବହି ନେଇ ଆସନ୍ତି, ପଢ଼ି ଦିଅନ୍ତି। କିନ୍ତୁ ବେଦକୁ କେବଳ ପଢ଼ିଲେ ହେବ ନାହିଁ, ତାକୁ ଆତ୍ମସାତ କରିବାକୁ ହେବ, ତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ, ତାର ପାଠ ଶିଖିବାକୁ ପଡ଼ିବ ଏବଂ ତାକୁ ମୁଖସ୍ଥ କରିବାକୁ ପଡ଼ିବ। ଏମିତି କଳିଯୁଗର ଲୋକମାନେ 4 ବେଦକୁ ପଢ଼ିକି ମୁଖସ୍ଥ କରିବାରେ ସକ୍ଷମ ନଥିଲେ ବୋଲି ବେଦବ୍ୟାସ ସବୁ ବେଦକୁ ବିଭାଜିତ କରିଦେଲେ। ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଏମିତି 4 ବେଦ କଲେ। କୌଣସି ଗୋଟିଏ ବେଦ ପଢ଼ିଲେ ମଧ୍ୟ 4 ବେଦର ଜ୍ଞାନ ମିଳିପାରିବ। ଏମିତି ସଜେଇକି ବେଦକୁ ବିଭାଜନ କଲେ। ଏଇ ଯେଉଁ ସୁନ୍ଦର କାର୍ଯ୍ୟ ପରେ ବେଦବ୍ୟାସଙ୍କ ମନରେ ଟିକେ ଗର୍ବ ଆସିଗଲା। ସିଏ ପୁରାଣମାନଙ୍କ ରଚନା ଆରମ୍ଭ କଲେ, କିନ୍ତୁ ଗଣେଶଙ୍କୁ ସ୍ମରଣ କଲେ ନାହିଁ। ସେ ସମୟରେ ତାଙ୍କର ମତିଭ୍ରମ ହେଇଗଲା, ବୁଦ୍ଧି ସ୍ତମ୍ଭିତ ହେଇଗଲା। ବେଦବ୍ୟାସ ସବୁ କଥା ପ୍ରସଙ୍ଗ ଭୁଲିଗଲେ, ବ୍ୟାକୁଳ ହେଇପଡ଼ିଛନ୍ତି। 2-4 ଦିନ ଏମିତି ବିତିଗଲା, କୌଣସି ପ୍ରସଙ୍ଗ ତାଙ୍କୁ ସ୍ମରଣ ହେଉନାହିଁ, ଇତିହାସ କିଛି ମନେ ପକାଇ ପାରୁନାହାନ୍ତି, ରାଜା ମହାରାଜାଙ୍କର ନାମ, ଭଗବାନଙ୍କର ଅବତାରର ଚରିତ୍ର ପାତ୍ର କିଛି ମନେ ପକାଇ ପାରିଲେ ନାହିଁ। ଏ ସମୟରେ ଭଗବାନ ବେଦବ୍ୟାସ ବ୍ରହ୍ମାଙ୍କର ଶରଣ ପଶିଲେ। ବ୍ରହ୍ମା କହିଲେ, ତୁମର ମହାପ୍ରଭୁ ଗଣେଶଙ୍କ ପ୍ରତି ଅପରାଧ ହେଇଗଲା, ତୁମେ ଗଣେଶଙ୍କର ମନ୍ତ୍ରକୁ ଜପ କର। ବ୍ରହ୍ମାଙ୍କୁ ପଚାରିଛନ୍ତି ବେଦବ୍ୟାସ ଯେ କ'ଣ ମନ୍ତ୍ର ମୁଁ ଜପିବି? ଏ ସମୟରେ ବ୍ରହ୍ମା କହିଲେ, ଭଗବାନ ଗଣେଶଙ୍କର କୋଟି କୋଟି ମନ୍ତ୍ର ଅଛନ୍ତି, ସେ ସବୁ ମନ୍ତ୍ରମାନଙ୍କ ମଧ୍ୟରେ ଦୁଇଟା ମନ୍ତ୍ର ସର୍ବଶ୍ରେଷ୍ଠ, ଗୋଟିଏ ଷଡ଼ାକ୍ଷର ମନ୍ତ୍ର ଏବଂ ଗୋଟିଏ ଏକାକ୍ଷର ମନ୍ତ୍ର। ଏକାକ୍ଷର ମନ୍ତ୍ର କ'ଣ? ଗଣେଶଙ୍କର ବୀଜ ଗଂ, ଏଇଟା ହେଲା ଏକାକ୍ଷର ମନ୍ତ୍ର, ଏଟାକୁ ଜପ କରିବା ସର୍ବଶ୍ରେଷ୍ଠ। ଅଥବା ଗଣେଶଙ୍କର ଷଡ଼କ୍ଷର ମନ୍ତ୍ର ବକ୍ରତୁଣ୍ଡାୟ ହୁଂ, ଏଇ ଷଡ଼କ୍ଷର ମନ୍ତ୍ର। ବେଦବ୍ୟାସ ଷଡ଼କ୍ଷର ମନ୍ତ୍ରକୁ ଜପ କରିଲେ, ଭଗବାନ ଗଣେଶଙ୍କର ଚରଣାରବିନ୍ଦରେ କ୍ଷମା ମାଗିଲେ। ପ୍ରଥମ ପୂଜ୍ୟ ଗଣେଶ ଅଛନ୍ତି, ସର୍ବଶ୍ରେଷ୍ଠ ତତ୍ତ୍ୱ ଶ୍ରୀ ଗଣେଶ ଅଛନ୍ତି। କୌଣସି କାର୍ଯ୍ୟର ଅୟମାରମ୍ଭକୁ ହିଁ ଶ୍ରୀ ଗଣେଶ ବୋଲାଯାଏ। ଏହି ଭାବରେ ପ୍ରଭୁ ଗଣେଶଙ୍କର ଶରଣ ହେଲେ। ତେଣୁ ଭଗବାନ ଗଣେଶ ସେଠି ତାଙ୍କର ବୁଦ୍ଧିକୁ ମୁକ୍ତ କରିଦେଲେ। ସକଳ ଇତିହାସ ପୁରାଣକୁ ସ୍ମରଣ କରିଛନ୍ତି। ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ ଏବଂ ଅଷ୍ଟାଦଶ ଔପପୁରାଣର ରଚନାରେ ବେଦବ୍ୟାସ ସକ୍ଷମ ହେଲେ ଏବଂ ପରିଶେଷରେ ମହାଭାରତ ରଚନା ସମୟରେ ସେହି ଗଣେଶଙ୍କୁ ଡାକିକି ମହାଭାରତର ପ୍ରଣୟନ କରେଇଛନ୍ତି। ଗଣେଶ ହିଁ ମହାଭାରତକୁ ରଚନା କରିକି ଗୋଟିଏ ଦିନରେ ବେଦବ୍ୟାସଙ୍କର ନାମକୁ ଅମର କରିଦେଇଛନ୍ତି। ମହାପ୍ରଭୁ ଗଣେଶଙ୍କର ଉତ୍ପତ୍ତି ଏବଂ ଲୀଳାର ପ୍ରସଙ୍ଗ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ପଞ୍ଚଦେବ ନମୋସ୍ତୁତେ।